ଏଣିକି ହସ୍ତାନ୍ତର ହୋଇପାରିବ ଆଦିବାସୀ ଜମି। ଆଦିବାସୀ ଅଞ୍ଚଳରେ ରେଗୁଲେସନ 2 1956 ଆଇନରେ ସଂଶୋଧନ କରିବା ପାଇଁ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। ଏହାଦ୍ୱାରା ଆଦିବାସୀ ବର୍ଗର ବ୍ୟକ୍ତି କୃଷି, ଘର, ପିଲାମାନଙ୍କର ଶିକ୍ଷା, ବ୍ୟବସାୟ କିମ୍ବା କ୍ଷୁଦ୍ର ଶିଳ୍ପ ପ୍ରତିଷ୍ଠା ପାଇଁ ନିଜ ଜମିକୁ ବନ୍ଧା ରଖିପାରିବେ, ଋଣ ଆଣିପାରିବେ। ଏହା ସହ ଜଣେ ଆଦିବାସୀ ବ୍ୟକ୍ତିଙ୍କୁ ସମ୍ପତ୍ତି ହସ୍ତାନ୍ତର କରିପାରିବେ। ଏଥିପାଇଁ ଉପଜିଲ୍ଲାପାଳଙ୍କର ଲିଖିତ ଅନୁମତି ଆଣିବା ପାଇଁ ପଡ଼ିବ। ଉପଜିଲ୍ଲାପାଳ ଅନୁମତି ନଦେଲେ ସମ୍ପୃକ୍ତ ବ୍ୟକ୍ତି 6 ମାସ ମଧ୍ୟରେ ଜିଲ୍ଲାପାଳଙ୍କୁ ଆବେଦନ କରିପାରିବେ, ଆଉ ଜିଲ୍ଲାପାଳଙ୍କର ନିଷ୍ପତ୍ତି ଏ କ୍ଷେତ୍ରରେ ଚୂଡ଼ାନ୍ତ ହେବ। ଏହା ସହ 12ଟି ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ଭୁବନେଶ୍ୱରର ମେଟ୍ରୋ ପ୍ରକଳ୍ପର ବିସ୍ତୃତ ରିପୋର୍ଟକୁ ରାଜ୍ୟ କ୍ୟାବିନେଟ୍ ମୋହର ମାରିଛି। କ୍ୟାବିନେଟ୍ ନେଇଥିବା ଅନ୍ୟ ନିଷ୍ପତ୍ତି ଅନୁସାରେ ଗଞ୍ଜାମ ଜିଲ୍ଲାର ଧରାକୋଟ ବ୍ଲକ ଜାନିବିଲ ଗାଁ ନିକଟ ଋଷିକୁଲ୍ୟା ନଦୀରେ ବ୍ୟାରେଜ ନିର୍ମାଣ କରାଯିବ। ଦୁର୍ନୀତି ପ୍ରତିବାଦରେ ବିଜେପି ସାରା ରାଜ୍ୟରେ ପ୍ରତିବାଦ କରିଛି। ଭୁବନେଶ୍ୱର ଜିଲ୍ଲାର ବିଜେପି ନେତା ଆଉ କର୍ମୀମାନେ ବିଏମ୍ସି କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିଛନ୍ତି। ବିଜେପି ନେତା ଆଉ କର୍ମୀମାନେ ଶୋଭାଯାତ୍ରାରେ ଆସି ବିଏମ୍ସି ଅଫିସ ଆଗରେ ଅଳିଆ ଢାଳି ପ୍ରତିବାଦ କରିଥିଲେ। ଏହି ସମୟରେ ପୋଲିସ ଆନ୍ଦୋଳନକାରୀଙ୍କୁ ଅଟକାଇବାରୁ ସେମାନେ ଗୋବର ମାଡ଼ କରିଥିଲେ, ଯାହାକୁ ନିନ୍ଦା କରିଛନ୍ତି ଭୁବନେଶ୍ୱରର ମେୟର। ସେ କହିଛନ୍ତି, ବିଜେପି ପାଖରେ କୌଣସି ପ୍ରସଙ୍ଗ ଏଇଭଳି ନଥିବାରୁ ଏଇଭଳି କାମ କରୁଛି ବିଜେପି। ସେହିପରି କଟକରେ ରାଜ୍ୟ ବିଜେପି ସଭାପତିଙ୍କ ନେତୃତ୍ୱରେ ପ୍ରତିବାଦକୁ ଓହ୍ଲାଇଛି ଦଳ। ରାଜ୍ୟରେ ଦୁର୍ନୀତି ବଢ଼ୁଥିବାର ଅଭିଯୋଗ ଆଣି ସାରା ରାଜ୍ୟରେ ଆନ୍ଦୋଳନ ଡାକରା ଦେଇଛି ରାଜ୍ୟ ବିଜେପି। ଏହି ଆନ୍ଦୋଳନ ଆଜିଠାରୁ ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ବିଜେପି ଘୋଷଣା କରିଛି। ଉତ୍ତର କାଶୀରେ ସୁଡ଼ଙ୍ଗ ଭୁଶୁଡ଼ି ପଡ଼ିବାରୁ ତୃତୀୟ ଦିନରେ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରିଛି ଉତ୍ତରାଖଣ୍ଡ ପ୍ରଶାସନ। ସୁଡ଼ଙ୍ଗ ଭିତରେ ଫସି ରହିଥିବା 8ଟି ରାଜ୍ୟର 40ରୁ ଅଧିକ ଶ୍ରମିକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିବା ପାଇଁ ଆର୍ଥ ଅଗର ମେସିନ୍ ଅଣାଯାଇଛି। ଆର୍ଥ ଅଗର ମେସିନ୍ ସାହାଯ୍ୟରେ ଡ୍ରିଲ୍ କରି 900 ମିଲିମିଟର ଗୋଲେଇର ପାଇପ୍ ଗୁଡ଼ିକୁ ଖଞ୍ଜାଯିବ। ଶ୍ରମିକଙ୍କୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ ଏକ ପ୍ଲାଟଫର୍ମ ପ୍ରସ୍ତୁତ କରିବ ଏହି ମେସିନ୍। ଏହାରି ଭିତରେ ଆଶ୍ୱସ୍ତିକର ଖବର ହେଉଛି ଯେ ସୁଡ଼ଙ୍ଗ ଭିତରେ ଫସି ରହିଥିବା ସମସ୍ତ ଶ୍ରମିକ ସୁରକ୍ଷିତ ଥିବାର କୁହାଯାଉଛି। ସେପଟେ ସୁଡ଼ଙ୍ଗ ଭୁଶୁଡ଼ିବାର କାରଣ ଖୋଜିବା ପାଇଁ 6 ଜଣିଆ କମିଟି ଗଠନ କରିଛନ୍ତି ଉତ୍ତରାଖଣ୍ଡ ସରକାର। ଅନ୍ୟପକ୍ଷରେ ଉଦ୍ଧାର କାର୍ଯ୍ୟର ଅଗ୍ରଗତି ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀଙ୍କ ସହ ଫୋନ୍ ଯୋଗେ କଥା ହୋଇଛନ୍ତି। ଅନିୟମିତତା ଅଭିଯୋଗରେ କଟକ ମହାନଗର ନିଗମ ଅଫିସରେ ସାରା ରାତି ଧାରଣା ଦେଇଛନ୍ତି ବିରୋଧୀ କଂଗ୍ରେସ ଆଉ ବିଜେପିର କର୍ପୋରେଟରମାନେ। ବେଆଇନ ଜମି ହଡ଼ପ, ଶୌଚାଳୟ ବାବଦ ଖର୍ଚ୍ଚ ଆଉ ଛତ୍ରବଜାର ପିଣ୍ଡି ବଣ୍ଟନରେ ଅନିୟମିତତାର ଅଭିଯୋଗ ଆଣି ଧାରଣା ଦେଇଛନ୍ତି କଂଗ୍ରେସ ଆଉ ବିଜେପିର କର୍ପୋରେଟର। ବିରୋଧକୁ ସମର୍ଥନ ଜଣାଇ ସାମିଲ ହୋଇଛନ୍ତି ବିଧାୟକ ମହମ୍ମଦ ମୋକିମ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ତେବେ ଅଭିଯୋଗକୁ ଖଣ୍ଡନ କରିଛନ୍ତି କଟକ ମହାନଗର ନିଗମର ମେୟର ସୁଭାଷ ସିଂ। ପୂର୍ବତନ କମିଶନର ଅନନ୍ୟା ଦାସଙ୍କର ଜାଲ ଦସ୍ତଖତ ଆଉ ଷ୍ଟାମ୍ପ ବ୍ୟବହାର କରି ବେଆଇନ ଭାବରେ ଜମି ହାତେଇ ନେଇଥିବାର ଅଭିଯୋଗ କରିଛନ୍ତି ଉଭୟ ବିଜେପି ଆଉ କଂଗ୍ରେସ। ଏନେଇ କାଉନସିଲର ବୈଠକରେ କଂଗ୍ରେସ ଆଉ ବିଜେପି କର୍ପୋରେଟରମାନେ ମହାନଗର ନିଗମର କମିଶନକୁ ପ୍ରଶ୍ନ ପଚାରିଥିଲେ, କିନ୍ତୁ କମିଶନର କୌଣସି ଉତ୍ତର ନ ରଖି ଚାଲି ଯାଇଥିବାରୁ ଅସନ୍ତୋଷ ପ୍ରକାଶ କରି ଏହି ଧାରଣା ଦେଇଛନ୍ତି ବିରୋଧୀ କର୍ପୋରେଟରମାନେ। ଏଣିକି ସ୍ୱର୍ଗଦ୍ୱାରରେ ଶବଦାହ ସହଜ ହେବ। ପଞ୍ଜୀକରଣ ପାଇଁ ଆଉ ଘଣ୍ଟା ଘଣ୍ଟା ଅପେକ୍ଷା କରିବା ପାଇଁ ପଡ଼ିବ ନାହିଁ, କାରଣ ସ୍ୱର୍ଗଦ୍ୱାର ପାଇଁ ପ୍ରଶାସନ ପକ୍ଷରୁ ଲଞ୍ଚ ହୋଇଛି ସ୍ୱତନ୍ତ୍ର ୱେବସାଇଟ୍। ଫଳରେ ଘରେ ଥାଇ ଆଗୁଆ କରିହେବ ପଞ୍ଜୀକରଣ। ଏହି ୱେବସାଇଟ୍ରେ ତିନୋଟି ଭାଷାରେ ସୂଚନା ମିଳିବ, ଓଡ଼ିଆ, ହିନ୍ଦୀ ଆଉ ଇଂରାଜୀ। ଏହି ୱେବସାଇଟ୍ ମାଧ୍ୟମରେ ସ୍ୱର୍ଗଦ୍ୱାରଠାରେ ସଂସ୍କାର ସେବା ଦେବା ପାଇଁ ଚାହୁଁଥିବା ହିତାଧିକାରୀମାନେ ଆବଶ୍ୟକୀୟ ତଥ୍ୟ ଅପଲୋଡ଼ କରି ବିଭିନ୍ନ ସେବା ପାଇପାରିବେ। ଖୁବ୍ ଶୀଘ୍ର ଏହି ଆପ୍ ମଧ୍ୟ ପ୍ଲେ ଷ୍ଟୋରରେ ଉପଲବ୍ଧ ହେବ। ସୁବିଧାରେ ସ୍ୱର୍ଗଦ୍ୱାରରେ ସେବା ଯୋଗାଇ ଦେବା ପାଇଁ ହୋଇଥିବା ଅନଲାଇନ୍ ବ୍ୟବସ୍ଥାକୁ ସ୍ୱାଗତ କରିଛନ୍ତି ମୃତକଙ୍କର ପରିଜନ। ଶ୍ରୀମନ୍ଦିରରେ ପାନ ଗୁଟକା ଉପରେ କଟକଣା ଲଗାଯାଉଛି।
ପାନ ଗୁଟକାକୁ ବ୍ୟାନ୍ କରିଛି ଶ୍ରୀମନ୍ଦିରର ପ୍ରଶାସନ। ବରାହ ପୁରାଣ ଆଧାରରେ କଟକଣା ଲଗାଯାଇଥିବାର କଥା କହିଛନ୍ତି ଶ୍ରୀମନ୍ଦିରର ପ୍ରଶାସକ ରଞ୍ଜନ ଦାସ। ଜାନୁଆରୀ 1 ତାରିଖରୁ ଡ୍ରେସ୍ କୋଡ୍ ଭଳି ପାନ ଗୁଟକାକୁ ସମ୍ପୂର୍ଣ୍ଣ ବ୍ୟାନ୍ କରାଯିବ। ଶ୍ରୀମନ୍ଦିର ଭିତରେ କେହି ପାନ ଗୁଟକା ଖାଇବେ ନାହିଁ କି ଛେପ ପକାଇ ପାରିବେ ନାହିଁ। କେବଳ ଭକ୍ତ ନୁହେଁ, ସେବାୟତଙ୍କ ପାଇଁ ମଧ୍ୟ ଏହି କଟକଣା ଲାଗୁ ହେବ। କୌଣସି ସେବାୟତ ମନ୍ଦିର ଭିତରେ ପାନ ଗୁଟକା ଖାଇବେ ନାହିଁ ବୋଲି କୁହାଯାଇଛି। ମିଆଁମାରରେ ସେନା ଆଉ ବିଦ୍ରୋହୀଙ୍କ ମଧ୍ୟରେ ଜାରି ରହିଛି ଲଢ଼େଇ। ଏହାରି ଭିତରେ ମଙ୍ଗଳବାର ଦିନ ମିଆଁମାର ଭାରତ ସୀମା ନିକଟରେ ଏୟାର ଷ୍ଟ୍ରାଇକ୍ କରିଛି, ଯାହାପରେ ପ୍ରାୟ 5000 ଲୋକ ମିଜୋରାମ ସୀମାରେ ଅନୁପ୍ରବେଶ କରିଛନ୍ତି। ରବିବାର ଦିନ ମିଆଁମାରରେ ସେନା ଆଉ ବିଦ୍ରୋହୀ ପିପୁଲ୍ସ ଡିଫେନ୍ସ ଫୋର୍ସ ବା ପିଡିଏଫ୍ ମଧ୍ୟରେ ଘମାଘୋଟ ଲଢ଼େଇ ହୋଇଥିଲା। ଏହି ସଂଘର୍ଷ ଯୋଗୁଁ ଶହ ଶହ ଲୋକ, ମିଆଁମାରର ନାଗରିକ ମିଜୋରାମ ସୀମା ନିକଟରେ ଠିଆ ହୋଇ ଭାରତରେ ଆଶ୍ରୟ ନେବା ପାଇଁ ଉଦ୍ୟମ କରିଥିଲେ। ସଂଘର୍ଷ ଯୋଗୁଁ ମିଜୋରାମରେ ଶାନ୍ତି ବ୍ୟାହତ ହେବାରେ ଲାଗିଛି। ଅଡ଼ୁଆରେ ଡାବର ଗ୍ରୁପର ମାଲିକ। ବହୁ ଚର୍ଚ୍ଚିତ ମହାଦେବ ବେଟିଂ ଆପ୍ ମାମଲାରେ ଫସିଲେ ଡାବର ଗ୍ରୁପର ଅଧ୍ୟକ୍ଷ ଆଉ ନିର୍ଦ୍ଦେଶକ। ଉଭୟଙ୍କ ନାଁରେ ମାମଲା ରୁଜୁ ହୋଇଥିଲା ବେଳେ ଦୁହିଁଙ୍କୁ ଅଭିଯୁକ୍ତ ବୋଲି ଦର୍ଶାଇଛି ପୋଲିସ। ମୁମ୍ବାଇ ପୋଲିସ ରୁଜୁ କରିଥିବା ମାମଲାରେ 31 ଜଣଙ୍କୁ ଅଭିଯୁକ୍ତ ବୋଲି ଦର୍ଶାଇଛି। ଏହି 31 ଜଣଙ୍କ ମଧ୍ୟରେ ରହିଛନ୍ତି ଡାବର ଗ୍ରୁପର ଅଧ୍ୟକ୍ଷ ମୋହିତ ବର୍ମନ ଆଉ ନିର୍ଦ୍ଦେଶକ ଗୌରବ ବର୍ମନ। ଏଫଆଇଆର୍ରେ ଅଭିଯୋଗକାରୀ ଦେଇଥିବା ବୟାନ ଅନୁସାରେ କ୍ରିକେଟ ଲିଗ୍ରେ ମ୍ୟାଚ୍ ଫିକ୍ସିଂ ପାଇଁ ଦଲାଲମାନଙ୍କ ମଧ୍ୟରୁ ଜଣଙ୍କ ସହ ଡାବର ଗ୍ରୁପର ଅଧ୍ୟକ୍ଷ ମୋହିତ ବର୍ମନ ଆଉ ନିର୍ଦ୍ଦେଶକ ଗୌରବ ବର୍ମନଙ୍କର ସମ୍ପୃକ୍ତି ରହିଛି। ଆସନ୍ତାକାଲିଠାରୁ ଦିନିକିଆ ବିଶ୍ୱକପ୍ ସେମିଫାଇନାଲ ମ୍ୟାଚ୍ ଆରମ୍ଭ ହେବ। ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ପ୍ରଥମ ସେମିଫାଇନାଲ ଭାରତ ଆଉ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବ। ରାଉଣ୍ଡ ରବିନରେ ଲଗାତାର 9ଟି ମ୍ୟାଚ୍ ଜିତି ଅପରାଜୟ ଥିବା ଟିମ୍ ଇଣ୍ଡିଆର ଧାରା ବଜାୟ ରଖି ଟାଇଟଲ ରାଉଣ୍ଡରେ ପ୍ରବେଶ କରିବା ପାଇଁ ଲକ୍ଷ୍ୟ ରଖିଛି। ସେପଟେ ପୁଣି ଥରେ ଭାରତକୁ ସେମିଫାଇନାଲରେ ହରାଇ କ୍ରମାଗତ ତୃତୀୟ ଥର ବିଶ୍ୱକପ୍ ଫାଇନାଲରେ ପହଞ୍ଚିବା ପାଇଁ ଚାହିଁବ ନ୍ୟୁଜିଲାଣ୍ଡର ଟିମ୍। ଚଳିତ ବିଶ୍ୱକପ୍ରେ ଭାରତର ଶୀର୍ଷ 5 ଜଣ ବ୍ୟାଟର ଜବରଦସ୍ତ ଫର୍ମରେ ଅଛନ୍ତି। ସେପଟେ ଟୁର୍ଣ୍ଣାମେଣ୍ଟ ଆରମ୍ଭରୁ ଲଗାତାର ଚାରୋଟି ମ୍ୟାଚ୍ ଜିତିଥିବା ନ୍ୟୁଜିଲାଣ୍ଡ ପରବର୍ତ୍ତୀ ଚାରୋଟି ମ୍ୟାଚ୍ ହାରିଯାଇଥିଲା। ଶେଷ ମ୍ୟାଚ୍ରେ ଶ୍ରୀଲଙ୍କାକୁ ହରାଇ ସେମିଫାଇନାଲ ଟିକେଟ୍ କାଟିଥିଲା ନ୍ୟୁଜିଲାଣ୍ଡ। ସେମିରେ ଦଳର ପ୍ରଦର୍ଶନ କ'ଣ ରହୁଛି, ତାହା ଉପରେ ନଜର ରହିବ। ଦର୍ଶକ ବନ୍ଧୁ,